ସୂର୍ଯ୍ୟକୁମାର ଯାଦବ, ଏହି ନାମ ବର୍ତ୍ତମାନ ସମଗ୍ର କ୍ରିକେଟ ଜଗତରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯୁଆଡ଼େ ଦେଖିବ କେବଳ ସୂର୍ଯ୍ୟକୁମାର ଯାଦବଙ୍କର ଚର୍ଚ୍ଚା। ପ୍ରତ୍ୟେକ ମ୍ୟାଚ୍ରେ ସୂର୍ଯ୍ୟକୁମାର ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛନ୍ତି। ଏହାରି ମଧ୍ୟରେ ସେ ଟି-20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇସାରିଛନ୍ତି। ଏହା ସାଙ୍ଗକୁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସେ କିଛି ଏପରି 360 ଡିଗ୍ରୀ ସଟ୍ ଖେଳିଛନ୍ତି ଯେ ତାଙ୍କୁ ଦ୍ୱିତୀୟ ଏବି ଡିଭିଲିୟର୍ସ ବୋଲି କୁହାଯାଉଛି। ତେବେ ତାଙ୍କର ଏ ମ୍ୟାଚ୍ ପରେ ତାଙ୍କର ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଲାଗିପଡ଼ିଛି। ତେବେ ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ମାନେ ମଧ୍ୟ ସୂର୍ଯ୍ୟକୁମାର ଏବଂ ବିରାଟଙ୍କୁ ନେଇ RRR ଫିଲ୍ମର ଗୋଟେ ପୋଷ୍ଟର ରିଲିଜ୍ କରିଛନ୍ତି। ଏହି ପୋଷ୍ଟରରେ ଦେଖିବା ପାଇଁ ମିଳୁଛି ଯେ ସୂର୍ଯ୍ୟକୁମାର ବିରାଟ କୋହଲିଙ୍କ କାନ୍ଧ ଉପରେ ବସିଛନ୍ତି ଏବଂ ତାଙ୍କ ହାତରେ ଦୁଇଟି ବ୍ୟାଟ୍ ରହିଛି। ଏହି ପୋଷ୍ଟର ମାଧ୍ୟମରେ ଫ୍ୟାନ୍ସମାନେ ଏହା ଦର୍ଶାଇଛନ୍ତି ଯେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡରର ଦାୟିତ୍ୱ ବିରାଟ କୋହଲିଙ୍କ ସହିତ ସୂର୍ଯ୍ୟକୁମାର ବି ନେଇପାରିବେ। ତେବେ ଫ୍ୟାନ୍ସମାନେ ରିଲିଜ୍ କରିଥିବା ଏହି ପୋଷ୍ଟରଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିପଡ଼ିଛି ଆଉ ଫ୍ୟାନ୍ସମାନେ ମଧ୍ୟ ଏହି ପୋଷ୍ଟରକୁ ବହୁତ ପସନ୍ଦ କରୁଛନ୍ତି। ତେବେ ଆପଣମାନଙ୍କୁ ସୂର୍ଯ୍ୟକୁମାର ଏବଂ ବିରାଟଙ୍କର ଏହି RRR ଅବତାର କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।